ଆଜିର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ବିକାଶ। ଆଜିଠାରୁ ଐତିହାସିକ ବାଲିଯାତ୍ରା, 8 ଦିନର ଯାତ୍ରା, 1600 ଦୋକାନ। ଐତିହାସିକ କଟକ ବାଲିଯାତ୍ରା ନଭେମ୍ବର 27 ତାରିଖ ସୋମବାରରୁ ଆରମ୍ଭ ହୋଇ ଡିସେମ୍ବର 4 ତାରିଖ ଶେଷ ହୁଏ। 8 ଦିନ ଧରି 34 ଏକର ଜମି ଉପରେ ଆୟୋଜିତ ହେଉଥିବା ବାଲିଯାତ୍ରା ଉଭୟ ପଡ଼ିଆରେ 1200ରୁ ଅଧିକ ଷ୍ଟଲ୍ ପଡ଼ିଥିବା ବେଳେ ଓର୍ମାସ୍ ପରିସରରେ 420ରୁ ଅଧିକ ଷ୍ଟଲ୍ ରହିଛି। ଏଥର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ରହିଛି କଟକ ଇନ୍ କଟକରେ ଗ୍ରାମୀଣ କଟକର ଝଲକ। ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଆଜିଠାରୁ ଐତିହାସିକ ବାଲିଯାତ୍ରା, 8 ଦିନର ଯାତ୍ରା, 1600 ଦୋକାନ। ଐତିହାସିକ କଟକ ବାଲିଯାତ୍ରା ନଭେମ୍ବର 27ରୁ ଆରମ୍ଭ ହୋଇ ସୋମବାରରୁ ଡିସେମ୍ବର 4 ତାରିଖ ଶେଷ ହେବ। 8 ଦିନ ଧରି 34 ଏକର ଜମି ଉପରେ ଆୟୋଜିତ ହେବ ବାଲିଯାତ୍ରା। ଏଥିରେ ଗ୍ରାମୀଣ ଜୀବନ ଜୀବିକା ଓ ପରମ୍ପରାକୁ ଖୁବ୍ ଆକର୍ଷଣ ଜଙ୍ଗଲରେ ଉପସ୍ଥାପିତ କରାଯାଇଛି ଢଙ୍ଗରେ, ବିଭିନ୍ନ ଢଙ୍ଗରେ ପ୍ରଦର୍ଶନ କରାଯାଇଛି। କଟକ ଇନ୍ କଟକ ମଧ୍ୟରେ ପ୍ରାଣୀ ସମ୍ପଦ ବିଭାଗ ଓ ମତ୍ସ୍ୟ ପକ୍ଷରୁ ସ୍ୱତନ୍ତ୍ର ପରିଦର୍ଶନୀୟ ଆୟୋଜିତ କରାଯାଇଛି। ଏହା ସହ ବାଲିଯାତ୍ରାରେ ଚଳିତ ବର୍ଷ ନୂଆ କରି ଟନେଲ ଆକ୍ୱାରିୟମ୍ ସ୍ଥାନ ପାଇଛି। କେରଳରୁ ଆସିଥିବା ଏହି 5000 ବର୍ଗ ଫୁଟ ଅଧିକ ଆକାରରେ ଆକ୍ୱାରିୟମରେ 5000ରୁ ଅଧିକ ବିଭିନ୍ନ ପ୍ରକାର ମାଛ ରହିଛି। ଏହା ମଧ୍ୟରେ ପର୍ଯ୍ୟଟକମାନେ ସମୁଦ୍ର ମଧ୍ୟରେ ବୁଲିବାର ମଜା ପାଇବେ ଏବଂ ଅନୁଭବ କରିବେ। ଏହା ସହ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁଙ୍କା ଶିଳ୍ପର ଦ୍ୱାରା ବାଲୁଙ୍କା କଳା ନିର୍ମାଣ କରାଯାଇଛି। ବାଲିଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ ଭାବେ ଜଳକ୍ରୀଡ଼ା, ଲେଜର ଶୋ, ସବୁଜ ବାଣ ଆଦି ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ରହିଛି ବୋଲି ଜିଲ୍ଲାପାଳ ନରହରି ସେଠୀ କହିଛନ୍ତି। ଚଳିତ ଥର ବାଲିଯାତ୍ରା ସରକାରୀ ଷ୍ଟଲରେ ଅଂଶଗ୍ରହଣ ବୃଦ୍ଧି ପାଇବ। ସ୍ୱୟଂ ସହାୟତା ଗୋଷ୍ଠୀ ଦ୍ୱାରା 35 କୋଟି ଟଙ୍କାର ବ୍ୟବସାୟିକ କାରବାର କରିବାର ଲକ୍ଷ୍ୟ ରଖାଯାଇଛି। ବାଲିଯାତ୍ରାକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ 16ଟି ଗାଡ଼ି ପାର୍କିଂ ସ୍ଥାନ ପାଇଛି। ପାର୍କିଂ ଯାତ୍ରୀମାନେ ବାଲିଯାତ୍ରାକୁ ଆସୁଥିବା ଗାଡ଼ିମାନେ ପାର୍କିଂକୁ ଯାତ୍ରୀ ପଡ଼ିଆ ନିକଟକୁ ଆଣିବା ପାଇଁ 30ଟି ବସ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ପ୍ରଦାନ କରାଯିବ। ଏହା ସହ ବାଲିଯାତ୍ରା ପଡ଼ିଆରେ ବୟସ୍କ ଓ ଦିବ୍ୟାଙ୍ଗ ପାଇଁ ବିନା ଶୁଳ୍କରେ ଇ ରିକ୍ସା ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ତଳ ପଡ଼ିଆକୁ ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଚାରୋଟି ଗେଟ୍ କରାଯାଇଛି, ଯାହା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସହାୟକ ହେବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାନବାହନ ଚଳାଚଳ ଓ ମାର୍ଗଦର୍ଶନ ନିମନ୍ତେ ଏହି ସ୍ୱତନ୍ତ୍ର ରୁଟ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବାଲିଯାତ୍ରାର ଉଭୟ ଉପରେ ଓ ତଳ ପଡ଼ିଆର ଯାତ୍ରୀଙ୍କ ସୁବିଧା ନିମନ୍ତେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁଇଟି ପଡ଼ିଆର 250ଟି ଅସ୍ଥାୟୀ ଶୌଚାଳୟ ଖୋଲାଯାଇଛି। ବାଲିଯାତ୍ରାର ପ୍ରତ୍ୟେକ ଦିନ ସକାଳ ପଥ ଉତ୍ସବ ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ସାଂସ୍କୃତିକ ଦଳ, ବିଦ୍ୟାଳୟ ଓ କଲେଜର ଛାତ୍ରଛାତ୍ରୀ ତଥା ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିବେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏଥିରେ ଉଭୟ ଅଲିଉଡ଼ ଓ ବଲିଉଡ଼ କଳାକାର ଅଂଶଗ୍ରହଣ କରିପାରିବେ। ଗଣକବି ବୈଷ୍ଣବ ପାଣି ମଞ୍ଚ, ଅକ୍ଷୟ ମହାନ୍ତି ମଞ୍ଚରେ ସସ୍ମିତା ଦାସ, ପଙ୍କଜ ଲାଲ ଠାରୁ ଆରମ୍ଭ କରି ସଚିନ ଜିଗର, ଅନୁ ମଲ୍ଲିକ, ଅନ୍ତରା ଚକ୍ରବର୍ତ୍ତୀ, ପପୁ ପମ୍ପମ୍, ତାରିକ ଅଜିଜ ବହୁ କଳାକାର ଅଂଶଗ୍ରହଣ କରିପାରିବେ। କାର୍ଯ୍ୟକ୍ରମ ରହିଛି ବୋଲି ତୁଳସୀପୁର ସ୍ଥିତ ହୋଟେଲ ପ୍ରମୋଦରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ସେଠୀ କହିଛନ୍ତି। ଉକ୍ତ ସମ୍ମିଳନୀରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ, ଉପ ଜିଲ୍ଲାପାଳ କମଳଜିତ ଦାସ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ର, ଏଡବିଆରସି ଓ ସ୍ୱାଗତିକା ବେହେରା ଯୋଗ ଦେଇଥିଲେ। ଏଇଭଳି କାର୍ଯ୍ୟକ୍ରମ ରହିଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଶ୍ରୀ ସେଠୀ। ଦେଖାଯାଉ ଆଗକୁ କିଭଳି ଭାବେ ତୁଲାଯାଉଛି କାର୍ଯ୍ୟକ୍ରମ ବାଲିଯାତ୍ରା। ଏଇଭଳି ଦୃଶ୍ୟ।